ନମସ୍କାର, ଓଡ଼ିଆ ନ୍ୟୁଜ୍ ଏଡ଼ିଟୋରିଆଲ ଆନାଲିସିସ୍କୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ଏ ଯୁଦ୍ଧର ଯେଉଁ ଭୟାବହ ପରିସ୍ଥିତି ଚାଲିଛି, ତା ସହିତ ଯୁଦ୍ଧର ବିରତି କିଛି ସମୟ ପରେ ପୁଣି ଆହୁରି ଯୁଦ୍ଧର କଳା ବାଦଲ ପୁଣି ଛାଉଛି, ପୁଣି ହରମୁଜ ପ୍ରଣାଳୀର ଅବରୋଧ ଚାଲିଛି ଇରାନ ସହିତ ଆମେରିକାର ଶାନ୍ତି ଆଲୋଚନା ପୁଣି ଅଟକିଛି। ଏସବୁ ଜିନିଷ ଦେଖିବାକୁ ଗଲେ ଗୋଟାଏ ଜିନିଷ ମୋତେ ବୁଝିବାକୁ ଅବୁଝା ହେଉଛି ମୁଁ ଯେ ଆମେରିକା ଇରାନକୁ କାହିଁକି ତା'ର ପରମାଣୁ ଆକ୍ଟିଭିଟିକୁ ବନ୍ଦ କରିବା ପାଇଁ ମାଗୁଛି 15 ବର୍ଷ ନା 25-30 ବର୍ଷ ପାଇଁ। ସେ 5 ବର୍ଷ ପାଇଁ ରାଜି ଅଛି ଇରାନ, ଇଏ 30 ବର୍ଷ ପାଇଁ ମାଗୁଛି। କାହିଁକି ସେ କଥା କରୁଛି ଆମେରିକା? ଏମିତିରେ ତ ପୃଥିବୀ ସାରା ସବୁ ଦେଶ ପାଖରେ ପରମାଣୁ ଆକ୍ଟିଭିଟି ରିଆକ୍ଟର ବା ପରମାଣୁ ବମ୍ ତିଆରି କରିବାର ସାଧନ ସମ୍ଭବ ଅଛି, ଖାଲି ଇରାନ ପାଖରେ ନାହିଁ ବୋଲି କହିଲେ ହେବନି। ସମସ୍ତଙ୍କ ପାଖରେ ଅଛି। ସମସ୍ତଙ୍କୁ ତ ଛଡ଼େଇ ନେଇପାରିବନି କି ସମସ୍ତେ ତାକୁ ଦେଇ ବି ଦେବେନି। ୟାକୁ ଦିଅ ବୋଲି ବାଧ୍ୟବାଧକତା କରିବା କାରଣ କ'ଣ? ଇଏ ଜଣେ ଦେଇଦେଲେ, ଆମେରିକାକୁ ସରେଣ୍ଡର କରିଦେଲେ, କ'ଣ ପୃଥିବୀ ସାରାର ପରମାଣୁ ଆକ୍ଟିଭିଟି ରିଆକ୍ଟିଭିଟି କି ଯାହା ବି ଅଛି ପରମାଣୁ ଅସ୍ତ୍ରଶସ୍ତ୍ର ସବୁ କ'ଣ ବନ୍ଦ ହେଇଯିବ ନା ଯୁଦ୍ଧର ଭୟାବହତା ପୁରା କମିଯିବ କି? ଯଦି ସମସ୍ତଙ୍କର ଅଧିକାର ଅଛି, ଇରାନର ବି ଅଛି, ସିଏ ବି ଆକ୍ଟିଭିଟି କରିପାରିବ। ତ 5 ବର୍ଷ ପାଇଁ ସେ ରାଜି, ତ 30 ବର୍ଷ ସେ ଇଣ୍ଟରନ୍ୟାସନାଲ୍ ଆଫେୟାର୍ସ ତ ଯାହା ଅଛି ସେ ତ ଅଲଗା କଥା। ମୁଁ ତ ସେଥିରେ ଏତେ ଜାଣିନି ଇଣ୍ଟରନ୍ୟାସନାଲ୍ ଆଫେୟାର୍ସ କ'ଣ ଅଛି, କାହିଁକି ଆମେରିକା ତାକୁ ବାଧ୍ୟବାଧକତା ମାଗୁଛି। କିନ୍ତୁ ମୋର ବୁଦ୍ଧି ବିଚାରରେ ମୁଁ ଏ କଥା କହୁଛି, ୟୁରାନିୟମ୍ ଦେଇଦେବ କି ଯାହା ଦେଇଦେବ, ପରମାଣୁ ଆକ୍ଟିଭିଟି ସେ କରିପାରିବନି। 5 ବର୍ଷ ପାଇଁ ସେ ରାଜି ହେଉଛି, ତାକୁ 25-30 ବର୍ଷ ପାଇଁ ମନା କରି ରେଷ୍ଟ୍ରିକ୍ଟ କରିବାକୁ ସେ ଚାହୁଁଛି ଆମେରିକା। ଏଇଟା କ'ଣ ପାଇଁ? କ'ଣ ଇରାନ ଆମେରିକାକୁ ଧ୍ୱଂସ କରିଦେବ ନା ରଷିଆ ତାକୁ ସପୋର୍ଟ କରିଦେବ ନା ଚାଇନା ତାକୁ ସପୋର୍ଟ କରିଦେବ? ଏ ସପୋର୍ଟ କଲେ ମଧ୍ୟ ଆମେରିକା କାହିଁକି ତା ତଣ୍ଟି ଚିପିବାକୁ ଚାହୁଁଛି? କଥାଟା କୁହ, କ'ଣ ପାଇଁ, କ'ଣ ଆବଶ୍ୟକତା କ'ଣ ଅଛି? ତ ସେ ଯୁଦ୍ଧ ଲାଗିଲା, ଯୁଦ୍ଧ ଲାଗିବାର କିଛି କାରଣ ମୁଁ ପାଇଲିନି। କାରଣ ଯେଉଁଟା ପାଇଲି ମୁଁ ପେପରରେ ଯାହା ଦେଖିଲି, ଖାମନେଇ ଚାହୁଁଥିଲେ କୁଆଡ଼େ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ ଉଡ଼େଇ ଦେବା ପାଇଁ। ତ ଗୋଇନ୍ଦା ସୂତ୍ରରୁ ଖବର ପାଇକିରି ତାକୁ ରାତାରାତି 2 ବର୍ଷ କ'ଣ ଟ୍ରାକ୍ କଲେ ଇସ୍ରାଏଲ ଆଉ ଆମେରିକା ହେଇକିରି ତାକୁ ଉଡ଼େଇ ଦେଲେ। ସେ ଗୋଟେ ମୌଲବୀ, ତାଙ୍କ ଧର୍ମର ସେ ଗୋଟେ ଧର୍ମ ସର୍ବୋଚ୍ଚ ନେତା ସେ ଖାମନେଇ, ତାଙ୍କୁ ମାରିବାର କାରଣ କ'ଣ ଥିଲା? ସିଏ କ'ଣ ଟ୍ରମ୍ପକୁ ମାରିଦେବେ? ଟ୍ରମ୍ପକୁ ମାରିବାର ଆବଶ୍ୟକତା ବି କ'ଣ ଅଛି? ହେଲା, ସିଏ ତ କାଳ ହେଇଗଲେ, ଛାଡ଼ନ୍ତୁ ତାଙ୍କ କଥା। ଏ ୟୁରାନିୟମ୍ ଆକ୍ଟିଭିଟିରୁ ସେମାନଙ୍କୁ ବାସନ୍ଦ କରିବାର କାରଣଟା କ'ଣ? ସେ ଆକ୍ଟିଭିଟି ପରମାଣୁ ଆକ୍ଟିଭିଟି କାମ ବନ୍ଦ କରିଦେଇକି ତାଙ୍କୁ ସରେଣ୍ଡର କରିଦେଲେ ସବୁ ଜିନିଷ କ'ଣ ସବୁ ସମାଧାନ ହେଇଗଲା? ଟ୍ରମ୍ପ କ'ଣ କରିବାକୁ ଚାହୁଁଛି? ଏଇଟା ତ ଏଇ କଥା ତ ଗଲା। ସେ ଟାରିଫ କଥା ବି ସେମିତି ସବୁ ଦେଶର ମନ ଇଚ୍ଛା ଗୋଟେ ଟାରିଫ ଲଗେଇଦେଲେ, ତାକୁ 118%, ତାକୁ 140%, ତାକୁ 115%, ତାକୁ 125%, ଯାହା ପାଟିରୁ ବାହାରିଲା। ଆମ ଗାଁ ଗହଳି ଲୋକ କୁହନ୍ତି ବିଳିବିଳେଇଲେ ବେଦ, ସେ ଯାହା ଗାଇଲା ଶଳା ସେଇଟା ହେବ ବାଧ୍ୟ। ସେ ଯାହା କହିପାରିଲା। ଏମିତି ଅନେକ ପରିସ୍ଥିତି ଗାଁ ଗହଳି ମାନଙ୍କରେ ହୁଏ। ବେଳେବେଳେ ଗୋଟେ ଲୋକ ଇଏ ବାବା ଛୁଇଁଦେଲେ ଇଏ ହେଇଯିବ, ଯେମିତି କକୁଆ ଭୟ ସୃଷ୍ଟି ହୁଏନି, କାକୁଆ ଭୟ ନା କ'ଣ ଗୋଟେ କହନ୍ତି, ଆତଙ୍କ, ତ ଆତଙ୍କ ମଚେଇ ରଖିଛନ୍ତି। କାରଣ କ'ଣ ମୁଁ ବୁଝିପାରୁନି। ୟୁରାନିୟମ୍ ଆକ୍ଟିଭିଟି ଗୁଡ଼ା ଏ ଇରାନ ଦେଇଦେଲେ ସବୁ ସମାଧାନ ହେଇଯିବ? କାହିଁ ଦେବ କିଛି? ସମସ୍ତ ନିଜ ସୁରକ୍ଷା କରିବାର ଅଧିକାର ଅଛି। ଯେମିତି ବାଇବେଲ ଗୋଟେ କଥା ଲେଖା ହେଲା, ପିତରକୁ ନା କାହାକୁ ଯୀଶୁ କହିଲେ ଖଣ୍ଡା କିଣିକି ରଖ ବୋଲିକିରି କହିଲେ। ଖଣ୍ଡା ନିଜର ଆତ୍ମସୁରକ୍ଷା ବି ଗୋଟେ ଦରକାର। ଖଣ୍ଡା କିଣିକି ରଖ, ସେଟା କାମରେ ଆସିବ। ସେଟା କାମରେ କେତେବେଳେ ଆଇଲା ସେଟା ତ ଅଲଗା କାହାଣୀ। ସେ ଗୋଟେ ହେରୋଦ ରାଜା ନା ପିଲାତ ରାଜାର କାହାର ଗୋଟେ ଚାକର କାନ କାଟି ପକେଇଲା ଯେତେବେଳେ ତାକୁ ଧରିବାକୁ ଯାଇଥିଲେ ଯୀଶୁଙ୍କୁ, ସେ ତ ଅଲଗା କଥା। କିନ୍ତୁ ନିଜର ଆତ୍ମସୁରକ୍ଷା, ନିଜର ସୁରକ୍ଷା ରଖିବା ବି ଗୋଟେ ଜଣଙ୍କର କର୍ତ୍ତବ୍ୟ। ଖଣ୍ଡା କିଣିକି ରଖ ବୋଲି କହିଛନ୍ତି ଯୀଶୁ। ସେମିତି ଏକା ଆମେରିକା ଡରେଇଲା ଭାରତକୁ, ତମେ କରିପାରିବନି, ଇଏ କରିପାରିବନି, ସେ କରିପାରିବନି, ପରମାଣୁ ବନେଇ ପାରିବନି, ତିଆରି କରିପାରିବନି। ବାଜପେୟୀ ମୁଁ କାହିଁକି ମାନେ କି ସେ ଗୋଟେ କାରଣ ଖାସ୍ ବାଜପେୟୀ ସେମିତି ଲୋକ, ପ୍ରଭୁ ତାଙ୍କୁ ବନେଇଦେଲେ, ପ୍ରଧାନମନ୍ତ୍ରୀ ଥାନ୍ତି, କାଲାମ ଫାଲାମ ସବୁ ସେଟ୍ ସାଟ୍ ହେଇକି ଆଉ ଚାଲ ମ ଯାହା ହେଉଛି ସେ ଆମେରିକା କ'ଣ ଆମ ବାରିଆଡ଼େ ଆମ ଘର କରୁଛୁ ନା କ'ଣ? ଆମ ସୁରକ୍ଷା ଆମେ ଦେଖୁ।
ସିଏ କାଲି ଗୋଟେ ପରମାଣୁ ରିଏକ୍ଟର ଧରିକି ବସିଥିବ, ସିଏ କାଲି ଗୋଟେ ଅସ୍ତ୍ର ଶସ୍ତ୍ର ତିଆରି କରୁଥିବ, ସିଏ କାଲି ଗୋଟେ ରଜା ହେଇକି ବସିଥିବ, ତା ପାଖରେ ଅସ୍ତ୍ର ଶସ୍ତ୍ର ଥିବ, ତାକୁ ଆମେ ଅନେଇକି ବସିଥିବୁ ନା କ'ଣ? ସେ ଯାହା କଲେ ତା କଥା ଉଠ ବସୁଥିବା ନା କ'ଣ? ଆମେ ପୋଖରାନ ଆକ୍ଟିଭିଟି କରିକିରି ପରମାଣୁ ଟେଷ୍ଟ କରିଦେଲେ, କରିବେନି କ'ଣ ପାଇଁ? ସିଏ କ'ଣ ଆମର ପ୍ରଭୁ ହେଇଗଲା? ହଁ, ଦୁନିଆର ରଜା, ରଜା ମୁରବୀ ନା, ତମେ ମୁରବୀ ଭଳିଆ ରହିଲେ ନା ହେବ। ଆଉ ତ ମନ ଇଚ୍ଛା ତମେ ଯାହା ନାହିଁ ତାହା କରିବ, ଯାହା ନାହିଁ ତାହା କରିବ ବୋଲି କେମିତି ହେବ? ତମ ଅର୍ଡ଼ରରେ ଆମେ ତେଲ କିଣିପାରିବାର ଅଛି, ତମ ଅର୍ଡ଼ରରେ ଆମେ ଆଠୁ କିଣିପାରୁ, ତମ ଅର୍ଡ଼ରରେ ତାଠୁ କିଣିପାରୁ। ତମେ କ'ଣ ଗୋଟେ ପୃଥିବୀର ପ୍ରଭୁ ହେଇଗଲ ନା କି? ପ୍ରଭୁ ହେଇଗଲ ତମେ ନା? ତମ ଇଚ୍ଛାରେ ଜଣେ ସାହସ ନେଇପାରିବ, ଜଣେ ତମ ଇଚ୍ଛାରେ ସାହସ ନେଇପାରିବନି ନା କ'ଣ? ତମେ କ'ଣ ସବୁ କିଣି ପକେଇଛ? ତମ ଇଚ୍ଛାରେ ଜଣେ ବସିବ, ତମ ଇଚ୍ଛାରେ ଉଠିବ ନା କ'ଣ? ଏଇ ତ ଗଲା ଗୋଟେ କଥା। ଏସବୁ ଦେଶ ସବୁ ଦେଖୁଛି ମୁଁ, ଏସବୁ କୁଏତ ଆଉ UAE, ଏଗୁଡ଼ା ଯେଉଁ ଆମର ଏସିଆ, ପଶ୍ଚିମ ଏସିଆ, ଏସିଆ ମହାଦେଶ ଗୁଡ଼ାକ ଯେଉଁ ସବୁ ଦେଶରେ ଘାଟି ଗଣ୍ଡ ବନେଇ ଦେଇଛି, ଘାଟି ଯୁଦ୍ଧ ବିମାନ ଇଏ କରିବା ପାଇଁ କି ଯାହା ଘାଟି ବନେଇ ଦେଇଛି, ତାକୁ ଅସ୍ତ୍ର ଶସ୍ତ୍ର କରିକି ଇରାନ ଉପରେ ଆଟାକ୍ କରୁଛି କିଏ? ଆମେରିକା। ପଡ଼ିଶା ପଡ଼ିଶାରେ ବାବୁ, ପଡ଼ିଶା ଘରେ ନିଆଁ ଲାଗେ ପଡ଼ିଶାକୁ ମାଡ଼ ହେବ। ଶାସ୍ତ୍ର କଥା ଲେଖା ହେଇଛି, ଦୂରରେ ଥିବା ଭାଇଠୁ ପାଖରେ ଥିବା ବନ୍ଧୁ ଭଲ। ଏ ପଡ଼ିଶା ଘର କାମରେ ଆସିବେ, ପଡ଼ିଶାର ପଡ଼ିଶା ହିଁ ସାହାଯ୍ୟ କରିବେ। ଏ ପଡ଼ିଶାମାନଙ୍କୁ ବ୍ୟବହାର କରିକି ସେ ଯେଉଁ ଇରାନର ଅବସ୍ଥା କରୁଛି, ଏ ଠିକ୍ଟା ନାହିଁ ଟିକେ। ସମସ୍ତଙ୍କୁ ଘାଟି ବାଟି ତିଆରି କରିଦେଇ ସମସ୍ତଙ୍କୁ ଆଟାକ୍ କରିଦେଉଛି, ତାଙ୍କୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିକିରି, ଘାଟି ସବୁ ବ୍ୟବହାର କରିକି। ଏମାନେ ବି ଏମାନେ ଗୋଟେ ଲାଚାର ହେଇଯାଇଛି, ନାଚାର ସବୁ ସରେଣ୍ଡର ହେଇଯାଉଛନ୍ତି ଆମେରିକା ପାଖରେ, ଆମେରିକା ପାଖରେ। ଇଏ ବଡ଼ ମୁସ୍କିଲ କଥା ହେଉଛି ୟାର। ଆମ ଦେଶରେ ଘାଟି ବନିବ, ଆମ ପଡ଼ୋଶୀକୁ ମାରିବ। କାଲି ସକାଳେ ତମ ଅସୁବିଧାରେ ମୁଁ ଆସିବି, ମୋ ଅସୁବିଧାରେ ତମେ ଆସିବ। ଆମ ପଡ଼ିଶା, ସାହି ପଡ଼ିଶା ହେଇକି, ପଡ଼ୋଶୀ ହେଇକି ଆମେ ଅଛନ୍ତି, ଦେଶ ପଡ଼ୋଶୀ ହେଇକି ଅଛନ୍ତି। ତମ ଦେଶର ଅସୁବିଧା ହେଲେ ମୋତେ ଅସୁବିଧା, ମୋତେ ଆମେରିକା ରହିଲେ ସିଏ କ'ଣ? ଆମେରିକା ରହିଲେ ସିଏ କ'ଣ? ଆମେରିକା କ'ଣ ଆମକୁ ସାହାଯ୍ୟ କରିଦେବ? ଆମେରିକା କ'ଣ ସାହାଯ୍ୟ କରିଦେବ? ଏ ଇରାନ ଆଉ UAE ଆଉ କୁଏତ, ଏସବୁ ଦେଶ ଗୁଡ଼ା ଆମ ସମ୍ପର୍କ ଭଲ ରହିବା ଦରକାର ନା। ବୈଦେଶିକ ସମ୍ପର୍କ ଆମର ଭଲ ରହିଲା, ଆମେ କାରବାର ଭଲ କରିବା, ଆମର ଟ୍ରାଞ୍ଜାକ୍ସନ୍ ଭଲ, କି ଆମର ଯାହା ଜିନିଷପତ୍ର କିଣା କିଣି, ନିଆ କିଣି, ଦିଆ କିଣି, ସବୁ ଜିନିଷ ଆମର ଭଲ ଚାଲିବା ଦରକାର। କିଏ ଆମଠୁ ତେଲ କିଣିବ, କାହାକୁ ଆମେ ତେଲ ଦେବା, କି କିଏ ଆମଠୁ ଆଉ କ'ଣ ଜିନିଷ କିଣିବ, କି ଆମେ କାହାକୁ ଆଉ କ'ଣ ଜିନିଷ ଦେବା। ଆମେରିକା ବୋଲି ଗୋଟେ କ'ଣ ଯେ ଗୋଟେ ହାକିମାତି ନା କ'ଣ ଗୋଟେ କହନ୍ତି ପରା, ଗୋଟେ ଅତି ଗୋଟେ ହୁକୁମାତି କରିକିରି ଏଇଟା କିଣିଲେ ହେବନି, ସେଇଟା କଲେ ହେବ, ସେଇଟା କଲେ ହେବନି। ସେ ନାଟୋକୁ ମାନୁନି, କାହାକୁ ମାନୁନି, କ'ଣ ତାର ଉଦ୍ଦେଶ୍ୟ କ'ଣ? ସେ କ'ଣ କାହାକୁ ଗୋଟେ କୋକୁଆ ଆତଙ୍କ ଛାଇ ରଖିବ ନା କ'ଣ ପୃଥିବୀ ସାରା? ଏ ଗୋଟେ କି କଥା ଏଇଟା? ଫାଷ୍ଟ ଟର୍ମ ତ ହେଇଥିଲା ଓବାମା ପରେ ଇଏ ହେଲା ଟ୍ରମ୍ପ, ଟ୍ରମ୍ପ ପରେ ବାଇଡେନ୍ ହେଲା, ବାଇଡେନ୍ ପରେ ପୁଣି ଟ୍ରମ୍ପ ହେଲା, ସେକେଣ୍ଡ ଟର୍ମ ତାର। ୟା ପରେ ତ ହେବାର ନାହିଁ। ଆମେରିକାରେ ଦୁଇଥର ଟର୍ମରେ ପରେ ଆଉ କିଏ ରାଷ୍ଟ୍ରପତି ହୁଅନ୍ତିନି। ଫାଷ୍ଟ ଟର୍ମ, ସେକେଣ୍ଡ ଟର୍ମ ତାକୁ ସରିଲା। ଦୁଇ ଟର୍ମ, ତୃତୀୟ ଟର୍ମ କିଏ ହୁଅନ୍ତିନି। ଆମ ଦେଶମାନଙ୍କରେ ସିନା 15 ବର୍ଷ, 20 ବର୍ଷ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ରହିପାରନ୍ତି, ତାଙ୍କ ଦେଶରେ ସେ ସିଷ୍ଟମ୍ ନାହିଁ। ଫାଷ୍ଟ ଟର୍ମ, ସେକେଣ୍ଡ ଟର୍ମ, ତାପରେ ସରିଲା। ଏମିତି ପରିସ୍ଥିତିରେ ଇଏ ଯେଉଁ କୋକୁଆ ଭୂତ ଛାଇକି ରଖିଛି ପୃଥିବୀ ସାରା, ମୋତେ ବଡ଼ ବିରକ୍ତ ଲାଗିଲାଣି। ଲୋକ ବଡ଼ ହନ୍ତସନ୍ତ ହେଇଯାଉଛନ୍ତି। କ'ଣ ଯୁଦ୍ଧର କଥା? ଆଜି କହୁଛି ବନ୍ଦ ହେବ, କାଲି କହୁଛି ଖୋଲିବି, ଆଜି ବନ୍ଦ କରିବି, କାଲି ଶାନ୍ତି ଆଲୋଚନା। ଏ ଭିତରେ କହିବା କଥା ତ ନୁହଁ, କିନ୍ତୁ କହିଦେଉଛି, ପାଟିକି ମୁଣ୍ଡକୁ ଆଉଛି। ଏ ଶାନ୍ତି କମିଟି ହେଇଛନ୍ତି ପାକିସ୍ତାନ ବାଲା ଗୋଟେ, ସିଏ ଶାନ୍ତି କମିଟି, ଶାନ୍ତି ଦୂତ ହେଇଛନ୍ତି ସିଏ। ସେ ଆମ ଗାଁ ଗହଳିରେ, ଆମର ଆମ ଅଞ୍ଚଳରେ, ସେ ଖ୍ରୀଷ୍ଟିଆନ ମଣ୍ଡଳୀମାନଙ୍କରେ ଆମର ସବୁ ସେମିତି ଗୋଟେ ଅଛି ଶାନ୍ତି କମିଟି ବୋଲି। ଇଏ ପିସ୍ ମେକର୍ ହେଇଛନ୍ତି, ଇଏ ପିସ୍ ମେକର୍। ଆତଙ୍କବାଦର ମୂଳ ପିଣ୍ଡ ହେଉଛି ପାକିସ୍ତାନ, ତାକୁ ପୃଷ୍ଠପୋଷକତା ଦେବା ଲୋକ ହେଉଛି ଆମେରିକା। କାହିଁକି ଆମେରିକା ପାକିସ୍ତାନ ଏତେ ସଲାସୁତୁରା, ଏତେ କ'ଣ ଯେ କ'ଣ କହୁଛନ୍ତି ସେଟା ଗୋଟେ କଥା କ'ଣ, ଏତେ ପ୍ରେମ ବିରତି କେତେ କାହିଁ ମ? କାରଣ ହେଉଛି ଆମେରିକା ହିଁ ମୂଳ ଲୋକ ଯିଏ ଆତଙ୍କବାଦର ପ୍ରୋତ୍ସାହନ କରୁଛି ସାରା ପୃଥିବୀରେ। ଏ ଅସ୍ତ୍ରଶସ୍ତ୍ର ତିଆରି, ଅସ୍ତ୍ରଶସ୍ତ୍ର ବିକ୍ରି। ଏ ପାକିସ୍ତାନ ଯେଉଁ ବାରୁଦ ଗୋଦାରେ ଇଏ ଗୋଟେ ଭଦ୍ରଲୋକ ସାଜିଛି ଏବେ। ଇଏ ଏକ ନମ୍ବର ଆତଙ୍କବାଦର ଆଡ୍ଡାସ୍ଥଳୀ। ଇଏ ଭଦ୍ରଲୋକ ସାଜି ଶାନ୍ତି ଆଲୋଚନା କରୁଛି ମଧ୍ୟସ୍ଥତା ସାଜିକି। ହଉ ଛାଡ଼ନ୍ତୁ, ସବୁ କଥା ଛାଡ଼ନ୍ତୁ, ଯୁଦ୍ଧ ବନ୍ଦ ହଉ, ସବୁ ଶାନ୍ତିରେ ରହିବା। ସେ ଟାରିଫ ଫାରିଫ ପକେଇକି ଯେଉଁ ହନ୍ତସନ୍ତ କରିଛି ଏ ଟ୍ରମ୍ପ ଆମକୁ, ଆଉ ଆମକୁ ନାହିଁ, ସାରା ବିଶ୍ୱକୁ ହନ୍ତସନ୍ତ କରି ପକେଇଲାଣି। ମନରୁ ଯାହା ଗୋଟେ ଲୋକ ଗୋଟେ ଘଟଣା ଏମିତି ଯେଉଁ ଜଣେ ଲୋକ ବାହାରିଲା ମାନେ ଲୋକ ଡରିକି ସବୁ ତାଟି କବାଟ ପକେଇ ଭିତରେ ବସି, ଯାହାକୁ ଛୁଇଁବ ସିଏ ମରିଯିବ ବୋଇଲା ଭଳିଆ।
ବୁଝିଲ ନା? ଗୋଟେ କ'ଣ ଗୋଟେ ହେଲା, ମହାଦେବଙ୍କୁ କିଏ ଗୋଟେ ବର ମାଗିଲା, ତପସ୍ୟା କଲା କେଉଁ ଗୋଟେ ଋଷି ନା ଋଷି ନାହିଁ ମ, ଗୋଟେ ରାକ୍ଷସ ଗୋଟେ ବର ମାଗିଲା। ବର ମାଗିଲେ ସିଏ କ'ଣ ଗୋଟେ ହେଲା, ସିଏ ଯାହାକୁ ଛୁଇଁବ ସୁନା ହେଇଯିବ ନା ଯାହାକୁ ଛୁଇଁବ ସେ ଭସ୍ମ ହେଇଯିବ, ଏମିତି ଗୋଟେ କ'ଣ ବର ଅଛି। ଦୁଇଟା କାହାଣୀ ଅଛି। ଯାହାକୁ ଛୁଇଁବ ସୁନା ହେଇଯିବ, ଯାହାକୁ ଛୁଇଁବ ଭସ୍ମ ହେଇଯିବ। ସେମିତି ବର ଗୋଟେ ମାଗିଲେ, ତାକୁ ଡରିକି ସବୁ ଧାଇଁ ବୁଲିଲେ ସବୁ, ଏ ବାବା ଆମକୁ ମୋର ଯିବ ଏଇଲା ଭଳିଆ। ସେମିତିକା କଥା। ତା ପାଟିରୁ ଯାହା ବାହାରି ପଡ଼ିଲା ସେ ଟ୍ରମ୍ପ ସବୁ ଖାଲି ଗୋଟେ ଅତର୍ଚ୍ଛା ଛାନିଆ ହେଇକି ରହିଲା ଭଳିଆ କଥା। ଅତର୍ଚ୍ଛା ଛାନିଆ, କେତେବେଳେ କ'ଣ କହିଦେବ ପରା, ଆମ ଆଡ଼େ ଦେଖିଦେବ ପରା, ମାରିଦେବ। କ'ଣ ଏଇଟା ଡକାୟତକୁ ଡରିଲା ଭଳିଆ ହେଇଗଲାଣି ମଣିଷ। ସାପ ବେଙ୍ଗ ବାଘ ଭୂତ ଡରିଲା ଭଳିଆ, କେତେବେଳେ କୁଆଡ଼େ ମୁହଁ କରିଦେବ ବୋଇଲା ଭଳିଆ। ଏ କି କଥା ଏଇଟା? ପୃଥିବୀ ସାରା କୋକୁଆ ସୃଷ୍ଟି ହେଇଗଲାଣି, ଅଭାବ ଅସୁବିଧା ସବୁ ଅନଟନ, ଆର୍ଥିକ ପରିସ୍ଥିତି ପୁରା ସମଗ୍ର ବିଶ୍ୱର ଧ୍ୱଂସ ବିଧ୍ୱଂସ ହେଇଗଲା। ଜାଳେଣି ମିଳୁନି, ଗ୍ୟାସ୍ ନାହିଁ, ଶ୍ରମିକମାନେ ବାହାର ରାଜ୍ୟ ସବୁ ପଳେଇ ଯାଉଛନ୍ତି କାମ ଦାମ କରିବାକୁ। ମୂଳା ପୋଟଳା ସବୁ ଧରିକି ସେ ବ୍ରହ୍ମପୁର ଗଞ୍ଜାମ ସବୁ ଆମର ସେ ଲୋକ ସବୁ ଗଦେଇ ଗଲେଣି, ଆସିକି ରହିଲେଣି, ଘର ଦ୍ୱାର ତାଲା ପଡ଼ିଲାଣି ସବୁ, ଘରେ ଆସିକି ଆଣ୍ଠେଇଲେଣି ସବୁ। କାହିଁ ଏମିତି ପରିସ୍ଥିତି ହେଉଛି? ବୁଝିବାକୁ ଚେଷ୍ଟା କରନ୍ତୁ। ଶାନ୍ତିରେ ଗୋଟେ ଚାଲିଛି, ପୃଥିବୀ ସାରା ଚାଲିଛି। ଆମେରିକା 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 କିଏ ମ? ଆମେରିକା କ'ଣ ଆମକୁ କିଣି ପକେଇଛି? ଆମକୁ ଦେଶ ବିକି ଦେଇଛୁ ତାକୁ? ସେ ତୁଚ୍ଛାଟାକୁ ସେ ଗ୍ରୀନଲ୍ୟାଣ୍ଡ ନେଇଯିବ, ଇଏ ନେଇଯିବ, ସିଏ ନେଇଯିବ, ଭେନେଜୁଏଲା ଇଏ କରିଦେବି, ସିଏ କରିଦେବି। ତାକୁ କ'ଣ କିଛି କାମ ନାହିଁ ନା କ'ଣ ସେ ଆମେରିକାକୁ? ନା ସେ ଟ୍ରମ୍ପ କିଛି କାମ ନାହିଁ? କାହିଁକି ସେ ସେମିତି ହେଉଛି? ଯିଏ ଯାହାର ବେପାର ବାଟ କଲା, ଯିଏ ଯାହାର ଦେଶ ଚାଲିଲା ଚାଲିଲା। ସେ ଆଲେକ୍ଜାଣ୍ଡାର ଇଏ ନା ପୁରୁଣା କ'ଣ ପାଠ ପଢ଼ୁଥିବ, ସବୁ ବିଶ୍ୱ ଜିତିକିରି ମୁଁ ଲଙ୍ଗଳା ହେଇକି ଯିବି ବୋଇଲା ଭଳିଆ କ'ଣ କରିବ ସେ? ଏତେ ଦେଶ ଜିତିକି ଏତେ କ'ଣ କରିବାକୁ ଚାହୁଁଛି? ଏମିତିରେ ବି ତୁମ ରଜା, ତୁମ ଦେଶର ଟଙ୍କା ଏମିତି ବି ସରୁନି। ଲୋକ ଫଣ୍ଡ ପଠେଇବେ କଲେ ବି ତୁମ ଟଙ୍କା ସରୁନି। ତୁମେ ଟଙ୍କା ରଖି କ'ଣ କରିବ? ଦେଶକୁ ବାଣ୍ଟ। ସେ ନାଟକ କଥା ଶୁଣୁନି, ନାଟକ କହିଲେ ବି ମାନୁନି। ଇଏ ସେ ନାଟକ ଗୋଟେ କ'ଣ, ସେଟା କ'ଣ ଗୋଟେ ଅତି ଆଧିପତ୍ୟ ଦେଖିଲେ କ'ଣ ହେବ? ଥିବା ଦରକାର ଗୋଟେ ମୁରବୀ, ମାନେ ମୁରବୀ ଭଳିଆ ରହିଲେ ଲୋକ ମାନିବେ, ପାଞ୍ଚଟା ଦେଶ ମାନିବେ। ଭାଇ ଭାଇ ଚଳୁଛେ, ତୁମ ଦେଶରୁ ଆମେ ନେଉଛୁ, ଆମ ଘରୁ ତୁମର, ତୁମ ଘରୁ ଆମକୁ ଆଉଛି, ସମସ୍ତେ ଗୋଟେ ସମ୍ପର୍କରେ ଚାଲିଛେ ଆମେ। ତାରିଫ ମାଡ଼ କରି ଯେଉଁ ହନ୍ତସନ୍ତ କରିଦେଲା କହିହେବନି। ଚାଟ ଖଣ୍ଡ ଠିଆ ହେଇଯାଉଛି, ଏଇଠି ଲେଖିଦେବୁ, ସେଇଠି ଲେଖିଦେବୁ, କହିହେବନି। କୋକୁଆ ଭୁଆ ଛାଇଗଲାଣି ସାର୍। ଇରାନ କ'ଣ ଆଜିର ଦେଶ? ଇରାନ ପରା ବହୁତ ପୁରାତନ ସଭ୍ୟତା। ଏ ଟାଇଗ୍ରିସ୍, ୟୁଫ୍ରେଟିସ୍ ଇତ୍ୟାଦି ନଦୀ ଗୁଡ଼ା ସବୁ, ନଦୀ ଗୁଡ଼ା ସବୁ ହେଉଛନ୍ତି। ସେତିକି ଇତିହାସ ତୁମର ମନେ ପଡ଼ୁନି? ପଢ଼ିବା ପିଲା ଜାଣିଛି ଯେ ମାନେ ବିଏ ହିଷ୍ଟ୍ରି କି ଏମ୍ ହିଷ୍ଟ୍ରି କରୁଛନ୍ତି। ଆମେ ତ ସ୍କୁଲ ପାଠରେ ଦୁଇ ଚାରିଟା କଥା ଜାଣିଛୁ। ବହୁତ ପୁରାତନ ସଭ୍ୟତା ସେ ଇରାନ। ଆମେରିକା କେବେ ତିଆରି ହେଇଛି? ଏବେ ତିଆରି ହେଇଛି, 200 400 ବର୍ଷ। ଏ 4000 5000 ବର୍ଷର ସଭ୍ୟତା ଇରାନ। ଦେଶକୁ ଧ୍ୱଂସ ଲୀଳାରେ ପରିଣତ କରିସାରିଲେଣି। ଡ୍ରୋନ୍ ମାଡ଼, ଇଏ ମାଡ଼, ସେ ଇସ୍ରାଏଲ ଆମେରିକା କାହିଁ ଏମିତି ହେଉଛି ଭାଇ? ତୁମ ପାଖରେ କ'ଣ ନାହିଁ? ସେ ଇସ୍ରାଏଲ ପାଖରେ ବି କ'ଣ ନାହିଁ? ଧନୀଶାଳୀ ରାଷ୍ଟ୍ର ସବୁ ତମେ, ଟଙ୍କାର କମି ନାହିଁ ତମେ ସବୁ। କାହିଁକି ଗୋଟେ ଦେଶକୁ ଏମିତି ତଣ୍ଟି ଚିପି ମାରୁଛ? ଭୁଲ ଭାଲ କ'ଣ କ'ଣ ହେଇଗଲା? କ'ଣ କରିଦେଲେ କୁହ? ସେ କ'ଣ କରିଦେଲେ? ଖାଲି ଏତିକି ତମେ କହୁଛ ଯେ ତାଙ୍କେ ପ୍ଲାନ୍ କରିଥିଲେ ଆମକୁ ମାରିଦେଲେ, ତେଣୁ ଆମେ ତାଙ୍କୁ ମାରିଦେଲୁ। ସତେ କି ଆମେରିକା ରାଷ୍ଟ୍ରକୁ କାହାର ସାହସ ଅଛି ନା? କାହାର ସାହସ ଆମେରିକା ରାଷ୍ଟ୍ରକୁ ମାରିଦେବ? କିଏ ଜନ୍ମ ହେଇଛି ଏମିତି? ସିଏ ପ୍ଲାନ୍ କରୁଛନ୍ତି 2 ବର୍ଷ ହେଲା, ଆମେ ତାକୁ ଟ୍ରାକ୍ କରୁ। ତାଙ୍କର ଗୋଇନ୍ଦା କହିଲା, ଆମ ଗୋଇନ୍ଦା କହିଲା, ସିଏ ଆମକୁ ମାରିବାକୁ ପ୍ଲାନ୍ କରୁଛନ୍ତି। ତାକୁ ସେଥିପାଇଁ ସେ ଖାମନେଇକି ଉଡ଼େଇ ଦେଲ ତମେ। ଦେଶକୁ ଧ୍ୱଂସସ୍ତୂପରେ ପରିଣତ କରିସାରିଲଣି। ଇଏ କି କଥାରେ? ଇଏ କି କଥା ଏଇଟା? ଅଛି ନା ଗୋଟେ ଯୁଦ୍ଧ ହେଉନି? ଯୁଦ୍ଧ ହେଉଛି। ଭାଇ ଭାଇ ଭିତରେ ସବୁବେଳେ ଗଣ୍ଡଗୋଳ ହୁଏ, ସବୁବେଳେ ମିଠା ରହିଲେ ଭଲ। ଟିକେ ଗଣ୍ଡଗୋଳ ହେଉଛି ବୋଲି କ'ଣ ଖଣ୍ଡା କାତି ନା କ'ଣ ବୁଝାବୁଝି ହେଇଯିବ ନା କ'ଣ? କଥାରେ ନା ସବୁ, ଆଉ କଥାରେ ସବୁ ହେବ। ଏକବିଂଶ ଶତାବ୍ଦୀ ଯୁଦ୍ଧ, ଏତେ ସାଇନ୍ସ ଟେକ୍ନୋଲୋଜି, ଏତେ ପାଠଶାଠ, ଏତେ ବିଜ୍ଞାନର ପ୍ରଗତି, ଏତେ ଶିକ୍ଷାର ପ୍ରଗତି ଭିତରେ ଆମେ କ'ଣ ଲାଷ୍ଟକୁ ସେ ଆଦିମ ମଣିଷ ଭଳିଆ ବର୍ଛା କ'ଣ ଯେ ଖଣ୍ଡା କାତି ଧରିକି ମରାପିଟା ହେବ ନା କ'ଣ? ସେ ସମୟରେ ସେମିତି ହେଉଥିଲା ବଞ୍ଚିବା ଲାଇଭଲିହୁଡ଼ ପାଇଁ, ପଶୁ ପକ୍ଷୀ ଭଳିଆ ଇଏ ତାକୁ ମାରୁଥିଲା, ସେ ତାକୁ ମାରୁଥିଲା, ମାରି ଖାଇକି ହେଲା ଭଳିଆ ଅବସ୍ଥା ହେଇଗଲାଣି ଆମର। ଏ ସାଇନ୍ସର ଟେକ୍ନୋଲୋଜି ଯୁଗରେ, ଏତେ ଉନ୍ନତ ଦେଶରେ, ଉନ୍ନତ ସମୟରେ ବି ଆମେ ପୁଣି ସେ ଡ୍ରୋନ୍ ମାଡ଼, ଇଏ ମାଡ଼, ସେ ଜାହାଜ ମାଡ଼, ଗୁଡ଼ି ମାଡ଼, ଏ କ'ଣ ଏସବୁ? ଆମ କାହା ଭିତରେ ଗୋଟେ ଶାନ୍ତି ନାହିଁ, ଶ୍ରଦ୍ଧା ନାହିଁ, ସ୍ନେହ ନାହିଁ, ପ୍ରେମ ନାହିଁ, ଭଲ ପାଇବା ନାହିଁ। ଯିଏ ଯାହା ରାସ୍ତାରେ ରହିବ ଶାନ୍ତି, ସେ ସବୁ ଚିନ୍ତାଧାରା ନାହିଁ। ସିଏ ସବୁ ପୃଥିବୀଟାକୁ ଜିତି ପକାଉ ନା କ'ଣ? ସେ ଟ୍ରମ୍ପ 200 ଦେଶ 800 କୋଟି ଲୋକଙ୍କୁ ତା ଅଣ୍ଡର ରହିବେ ନା କ'ଣ? ଆଉ କାହାକୁ ସେ ଆଉ କାହାକୁ ବଞ୍ଚେଇ ଦେବନି ପରା।
ମୋ ଇଚ୍ଛାରେ ସବୁ ରୁହ, ସବୁ ଦେଶର କରେନ୍ସି ଉଠେଇଦେବି, ସବୁ ଦେଶର ଗଭର୍ଣ୍ଣମେଣ୍ଟ ଉଠେଇଦେବି ବୋଲି ନା କ'ଣ ଅଛି? କି ସେ ବଡ଼ ଅତି ପାଗଳାମି ଭଳିଆ ହେଲେ ଭଲ ନାହିଁ। ଅର୍ଥନୀତି ପୁରା ଧୂଳିସାତ ହେଇଗଲାଣି। ଯୁଦ୍ଧଟା କ'ଣ? ଯୁଦ୍ଧର ଅର୍ଥଟା କ'ଣ? କ'ଣ ପାଇଁ କରୁଛନ୍ତି ସେ ଯୁଦ୍ଧ? ତୁମର କ'ଣ କିଛି କମି ଅଛି? ଇସ୍ରାଏଲ ସବୁଠୁ ପାୱାରଫୁଲ୍ କଣ୍ଟ୍ରି, ଆମେରିକା ସବୁଠୁ ପାୱାରଫୁଲ୍ କଣ୍ଟ୍ରି। ତୁମେ ବିକଶିତ ସାହାଯ୍ୟ କରନା ଲୋକଙ୍କୁ। ସବୁଆଡ଼େ ଯୁଦ୍ଧ। ସେ ଲିବାନନର ଅବସ୍ଥା କହିଲେ ସରେ। ସେ ରଷିଆ ମଧ୍ୟ ସେ ୟୁକ୍ରେନର ଅବସ୍ଥା ଖରାପ କରିସାରିଲାଣି। 8-10 ବର୍ଷ ହେଲାଣି ଚାଲିଛି ଯୁଦ୍ଧ ଯେ ସରୁନି। ଏତେ ବୁଝିବା ସୁଝିବା ଲୋକମାନେ, ଏଡ଼େ ଏଡ଼େ ବଡ଼ ବଡ଼ ଦେଶର ଗୋଟେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ବସିଛନ୍ତି, ପ୍ରେସିଡେଣ୍ଟ ସବୁ ହେଇଛ, ଏ ଯୁଦ୍ଧର ଚିନ୍ତାଧାରା ଗୋଟେ କ'ଣ ତମ ଭିତରେ ପଶିଛି? ଶାନ୍ତି କେଉଁଠି ନାହିଁ। କିଏ କେଉଁଠି ଶାନ୍ତିର କଥା କ'ଣ ନାହିଁ ବେ? କାହିଁ ହେଲା, କେମିତି ହେଲା, କାହିଁ କିଏ ଶାନ୍ତିର କଥା କ'ଣ?
ଗୋଟେ ନମ୍ବରରେ ଫୋନ୍ ଆସିଥିଲା, ସେ ପ୍ରିନ୍ସିପାଲ୍ ଫୋନ୍ କରୁଛି ତୋତେ।
ହଉ,